ଲଗାଏ ସବୁଠି ପାଲା। ମୋ କଥାରେ ଯିଏ ରାଜି ନହେଲା, କରିଦେବି ଫୁଲ ଘାଇଲା। ଇନ୍ସପେକ୍ଟର ତାମିଲା କରି ଆସିଛି ବୋଧେ, ମୋ ବିଷୟରେ କିଛି ଜାଣିନି। ଶଳାକୁ ଭୁଜାଲିରେ ହାଣି ପିସ୍ ପିସ୍ କରିଦେବି, ଶଳାକୁ ଚକୁଳିଆ ଛଡ଼େଇ ଦେବି।
ଶଳା ଭାଗିଗଲା। ମୋ ଇନ୍ସପେକ୍ଟର ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲରେ।
ସାର୍, ଆଜି କିନ୍ତୁ ଆପଣଙ୍କ ସ୍କେଲଟା ବେସ୍କେଲ ହେଇଗଲା।
ଶଳା ସବୁ ତୋରି ପାଇଁ। Follow me.
ତୁମରି ଗାଁର ଗରିବ ପିଲା ବାଲା ଦିନେ ଖାଇବାକୁ ପାଉନଥିଲା ଆଉ କହୁଥିଲା, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ବାବୁ ମୁଠେ ଭିକ ଦିଅ, କିଛି ଖାଇନି ବାବୁ। ହେଲେ ତା ପାଖରେ ଆଜି ଏତେ ଗୁଡ଼ାଏ ଟଙ୍କା ଯେ ସେ ଗଣିବାକୁ ଚେଷ୍ଟା କଲେ ବି ଗଣି ପାରୁନି। ମୋ ସାରିଆକୁ ମୁଁ କଥା ଦେଇଥିଲି, ସାରିଆଲୋ, ମୁଁ ସହରକୁ ଯାଉଛି, ସହରରେ ବଡ଼ ଚାକିରି କରିବି ଆଉ ବହୁତ ଟଙ୍କା ରୋଜଗାର କରିବି, ଆଉ ଗାଁକୁ ଫେରିଲେ ତୋ ମଥାରେ ଶଙ୍ଖା, ତୋ ହାତରେ, ତୋ ମଥାରେ ଶଙ୍ଖା, ହାତରେ ସିନ୍ଦୁର ଦେଇ ବାହା ହେବି। ପାରିବିନି ଲୋ ସାରିଆ, ଏମିତି ଅମରା ବାଟରେ ମୋ ପାଦ ଖସି ଯାଇଛି ଯେ ଯେତେ ଚେଷ୍ଟା କଲେ ବି ମୁଁ ପଛକୁ ଫେରି ପାରିନି। ଆଉ ତୁ ଜାଣିଛୁ ସାରିଆ, ମୁଁ ନିଶ୍ଚିତ ତତେ ବାହା ହେବି। ମୁଁ ଗାଁକୁ ଫେରିବି, ବୁଢ଼ୀ ଠାକୁରାଣୀ ମନ୍ଦିରରେ ତୋ ମଥାକୁ ସିନ୍ଦୁର, ହାତକୁ ଶଙ୍ଖା ଦେବି। ସାରିଆ ମତେ ଅନେଇ ବସିଥିବ। ହଁ, ମୁଁ ନିଶ୍ଚିତ ବାହା ହେବି।
ସାରିଆ, ଆଲୋ ସାରିଆ, ସାରିଆ, ଏ ସାରିଆ, ସାରିଆ, ଏ ସାରିଆ, ଆଲୋ ସବୁ ସରିଗଲା ଲୋ ସାରିଆ, ସବୁ ସରିଗଲା।
କଣ ହେଇଛି?
ଆମ ସାନୁଟାକୁ କିଏ ଉଡ଼େଇ ନେଇଗଲା ଲୋ ସାରିଆ।
କାହିଁକି ଏତେ ବଡ ପାଟି କରୁଛ? କଣ ହେଇଛି?
ଆଲୋ ଆମ ସାନୁଟା ବାହା ହେଇଯାଇଛି।
ଏ ତ ଖୁସିର କଥା, ତମେ ଏଥିରେ ଅଧୈର୍ଯ୍ୟ ହେଇପଡୁଛ କାହିଁକି?
ଅଧୈର୍ଯ୍ୟ ହେଉଛି ଏଇଥିପାଇଁ, ସେ ବାଗୁଣୀ ବର୍ଦ୍ଦରାଜର ଝିଅକୁ ବାହା ହେଇଛି। ଆଲୋ ଯେତେ ଯାହା ହେଲେ ସେ ଉଚ୍ଚ ଜାତି, ଆମେ ନୀଚ ଜାତି। ମୁଁ ଯାହା ଜାଣିପାରୁଛି, ଏହା ପଛରେ ସେ ବାଗୁଣୀ ବର୍ଦ୍ଦରାଜାର ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ତମେ ଜମା ଅଧୈର୍ଯ୍ୟ ହୁଅନି, ତମେ ଦେଖିବ ସବୁ କିଛି ଠିକ ହେଇଯିବ। ତା ଛଡା ଆମ ସାନଟା ପରା ଜାଣିଲା ଶୁଣିଲା ପିଲା, ସେ ଠିକ ନିଷ୍ପତ୍ତି ନେଇଥିବ। ତମେ ଜମା ବ୍ୟସ୍ତ ହୁଅନି।
ଭାଇ, ଭାଇ,
ହଁ।
ସାନୁ ଭାଇ ନୁହଁ, ଘରକୁ ଆସିଛି। ସେ ଏକା ଆସେନି, ତା ସାଙ୍ଗରେ ଗୋଟେ ଝିଅଟା ବି ଆସିଛି।
ସାନୁ,
ଭାଇ, ମୁଁ ଏକା ଆସିନି ମ, ସାଥିରେ ଗୋଟେ ଖୁସି ଖବର ଆଣିକି ଆସିଛି।
ଆରେ କଣ?
ହଁ ଭାଉଜ, ମୋର ଗୋଟେ ବଡ ଡାକ୍ତରଖାନାରେ ଡକ୍ଟର ଚାକିରିଟିଏ ହେଇଯାଇଛି। ଆଉ ମାସକୁ ଦରମା କେତେ ଜାଣିଛ? ପୁରା 60,000।
ହେ ମା ତାରିଣୀ, ଯାଉ ଏତେ ଦିନ ପରେ ତମେ ମୋ ଗୁହାରି ଶୁଣିଛ। ହଁ, ଏତେ ଦିନ ପରେ ମା ତାରିଣୀ ମୋ ଗୁହାରି ଶୁଣିଛନ୍ତି।
ନାଇଁ ମ ଭାଉଜ, ତାରିଣୀ କିଛି କରିନାହାନ୍ତି, ଯାହା କରିଛ ତମେ ଦି ଜଣ ଯାକ କରିଛ। ଏଇ ଭାଇ ମୋର ସୃଷ୍ଟିର ପ୍ରଥମ ଭାଇ, ଯିଏ ଢୋଲ ବଜେଇ ବଜେଇ ମତେ ଆଜି ଡାକ୍ତର କରିଛନ୍ତି।
ଆଲୋ ସାରିଆ, ଆଲୋ ତୁ ଶୁଣି ପାରୁଛୁ ସାରିଆ? ଆଲୋ ସାନୁଟା ମୋର ଡାକ୍ତର ହେଇଛି, ମାସକୁ 60,000 ଟଙ୍କା ପାଉଛି। ଆଲୋ ଆମର ଆଉ କିଛି ଦୁଃଖ ରହିବନି ଲୋ ସାରିଆ, ଆଲୋ ଆଉ କିଛି ଦୁଃଖ ରହିବନି, ଦୁଃଖ ରହିବନି।
ହଁ ଭାଇ, ମୋ ଭାଇ ଡାକ୍ତର ଚାକିରି କରିଛି, ମୋ ହାତଟା ନିଶ୍ଚୟ ଅପରେସନ ହବ। ଆଉ ମତେ କେହି କେମ୍ପି ବୋଲି କହିବେନି, କେହି ମତେ କେମ୍ପି କହିବେନି।
ହଁ, ହେଲେ ଭାଇ, ମୋର ଗୋଟେ କଥା କହିବାର ଥିଲା।
ହଁ, ଆରେ କଣ କହିବାର ଅଛି କହୁନୁ।
କଣ କହୁନ କୁହ।
ମାନେ କଥା କଣ କି?
ଆରେ କଣ କହୁନ?
ଓହୋ ଭାଇ, ଏମିତି ମାନେ ମୁଁ ଆରେ କଣ କହିବା କଥା ଭାଇ ଭାଉଜ ସିଧା କହିଦଉନୁ, ଏମିତି ତୁ ତୁ ମୁଁ କାଇଁ ହଉଛୁ ଯେ?
ଭାଇ ଆଗରେ କହିଲା ବେଳକୁ ଆରେ ତୋ ମୁହଁରୁ କାହିଁକି ଗମ ଗମ ହେଇ ଝାଳ ବହୁଛି?
ମୋ ଧନଟା ପରା,
ଆରେ କଣ କହିବାର ଅଛି କହିଦଉନୁ।
ଯାହା କହିବାର ଅଛି କହିଦିଅ।
ହଁ, ଆରେ କହୁନୁ ଭାଇ,
ନାଇଁ ଭାଇ,
ଆରେ କୁହ, କଣ କହିବାର ଅଛି କୁହ।
ମୁଁ କହୁଛି କି, ମାନେ କଥା କଣ କି,
ମୋ ଧନଟା ପରା, କଣ କହିବାର ଅଛି କୁହ।
ମୁଁ ସ୍ୱାତି ମଦ୍ରାସ, ଆନ୍ଧ୍ରର ଓଡ଼ିଶା ବିହାରୀ ସୁନ୍ଦରୀ। କାଇଁ, ମୁଁ କଣ ସୁନ୍ଦରୀ ନୁହେଁ? କଣ ଏମିତି ଥଙ୍ଗ ଥଙ୍ଗ ହଉଛ? କଥାଟା ତମେ କହିବ ନା ମୁଁ କହିବି? ଆରେ ତମେ କିଏ କି? କିଏ? ସାନୁ କହିଥିବା କଥାଟା ମୁଁ ଆଗ କହିଦଉଛି, ଶୁଣ।
କହିଦଉନ ମା, କଥାରେ କାହିଁ କିଏ ରଖୁଛ, ଖୋଲିକରି କହିଦଉନ।
ଆଜିଠୁ ତମେ ମାନେ ସାନୁକୁ ଭୁଲି ଯାଅ, କାହିଁକି ନା ସାନୁ ସହିତ ମୋର କୋର୍ଟ ମ୍ୟାରେଜ ସରିଛି। ଆସନ୍ତା ତିଥିରେ ବୈଦିକ ନୀତିରେ ତାଙ୍କ ସହିତ ମୋର ବାହାଘର ହବାକୁ ଯାଉଛି।
ନାଇଁ ମା ନାଇଁ, ତମେ ଉଚ୍ଚ ଜାତି, ରାଜା ଘରର ଝିଅ, ଆମେ ତମର କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହେଁ। ନା ନା, ଏ ବାହାଘର କେବେ ସମ୍ଭବ ନୁହେଁ ମା।
ଏ ସାନୁଟା ହଉଛି ଆମ ଜୀବନ। ତାକୁ ପାଠ ପଢି ଡକ୍ଟର କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନର ସବୁ ଖୁସିକୁ କବର ଦେଇ ଦେଇଛନ୍ତି। ତମେ ଆମ ସାନୁକୁ ଆମଠାରୁ ଅଲଗା କରିଦିଅନି, ଅଲଗା କରିଦିଅନି ମୋ ସାନୁକୁ।
ଆଉ କଣ ଏଇ ଘରେ, ଏଇ ଝାଟି ମାଟି ଘରେ ମୁଁ ପଡି ରହିଥିବି? ଆଉ ଏ ସ୍ୱାତୀକୁ ଛାଡି ମୁଁ ଗୋଟେ ମଳିମୁଣ୍ଡିଆ ଝିଅକୁ ବାହା ହେବି? ଶୁଣ, ଏ ସ୍ୱାତୀ କହିବା ଅନୁସାରେ ତା କଥା ରାଜି ହୋଇଯାଅ।
କାହିଁକି ପାରିବୁନି ଭାଇ, କାହିଁକି ପାରିବୁନି? ଯଦି ପାରୁଛୁ ତୁ ଏ ଝିଅକୁ ଏ ଘରୁ ବାହାର କରି। ଏ କେମ୍ପିକି ଦେଖ, ତ ସାହସ କମ ନେ। ଶୁଣ, ଏ ଘରକୁ ଏକା ଯିବିନି, ସାନୁକୁ ବି ମୋ ସାଥିରେ ନେଇକିରି ଯିବି। ଶୁଣ ସାନୁ, ଏ ଘରେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଛୁଟେଇ ଦେଇ ମୁଁ ତମ ସହିତ ଗାଡ଼ିରେ ୱେଟ୍ କରିଛି, ଶୀଘ୍ର ଆସ। ସେଇଠି ଛିଡ଼ା ହୋ। ସିଧା କଣ ମାରି ଆସୁଛୁ? ଏଇନା ମତେ ଗାଧେଇବାକୁ ପଡିବ ସନ୍ଧ୍ୟା 8ଟାରେ।
ମୁଁ ତମକୁ ହାତ ଯୋଡୁଛି, ମୋ କାନି ପତେ ମୁଁ ତମକୁ ଭିକ ମାଗୁଛି, ଆମ ସାନୁଟାକୁ ତମେ ମୋ କୋଳକୁ ଫେରେଇ।
ଆସୁଛି ଭାଇ, ଆସୁଛି ଭାଉଜ ବୋଉ।
କାହିଁକି? ଆରେ କାହିଁକି ଆଉ ଭାଉଜ ବୋଉ ଭାଉଜ ବୋଉ ବୋଲି ଡାକୁଛୁ? ଆରେ ଯୋଉ ଭାଉଜ ବୋଉ ତତେ କୋଳେଇ କାକେଇ ଏଡ଼େ ବଡ଼ କଲା, ତାକୁ ନ ଜଣେଇ ବାହା ହେବାକୁ ଗଲୁ ଯେତେବେଳେ, କାହିଁକି? ଆରେ କାହିଁକି ଆଉ ଭାଉଜ ବୋଉ ଭାଉଜ ବୋଉ ବୋଲି ଡାକୁଛୁ?
ଭାଇ, ଭାଉଜ, କଣ ହେଇଛି? ଏଠି ସମସ୍ତେ ଚୁପଚାପ, ବାହାରେ କାର ଭିତରେ ମେଞ୍ଚା ଲୋକ ବସିଛନ୍ତି। କଣ ହେଇଛି? ଏଠି ସମସ୍ତେ ଚୁପଚାପ କାହିଁକି?
ନାଇଁ, କଥା କଣ କି, ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
କଣ ହେଲା? ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ଅରେ ରତନା, ଆରେ ସାନୁଟା ଆମର କଂସେଇ ହାତରେ ବନ୍ଧା ପଡି ଯାଇଛି। ଆରେ ସେ ବାଗୁଡ଼ି ମଦ୍ରାଜର ଝିଅକୁ କୋର୍ଟ ମ୍ୟାରେଜ କରିଛି।
ଏ ଭାଇ, ଆରେ ବଡ ଭାଇ ଯାହା କହୁଛି ସେ କଥା କଣ ସତ?
ଆଉ ଏ କଥା ବି ସତ ଯେ ଆଜିଠାରୁ ତୁମମାନଙ୍କ ସହିତ ମୋର କୌଣସି ସମ୍ପର୍କ ରହିବ ନାହିଁ। ଆଜିଠାରୁ ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ନାଇଁ ରେ ଭାଇ, ଏ ଭାଇ, ଆରେ ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ ଅଲଗା ହେଇଯାଏ ନା ରେ ଭାଇ। ଆରେ ଯୋଉ ଡାଳ ଅଲଗା ହେଇଥାଏ ସେ କଚାଡ଼ି ହୋଇ ତଳେ ପଡ଼େ, ମଲା ଡାଳ ପାଲଟି ଯାଏ ରେ ଭାଇ, ମଲା ଡାଳ। ଏ ଭାଇ, ତୁ ଗଛ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାନା ରେ ଭାଇ, ତତେ ରତନାର ନିୟମ।
ତମେ ମାନେ ଯେତେ ଯାହା ମୋ ନିଷ୍ପତ୍ତି ମୁଁ ହରିପାରିବିନି।
କାହିଁକି ହରିପାରିବୁନୁ? କଣ ପାଇଁ ତୁ ହରିପାରିବୁନୁ ଭାଇ?
କାହିଁକି ନା ଆମେ ମାନେ ଛୋଟ ଜାତି, ସେମାନେ ଉଚ୍ଚ ଜାତି। ତମେ ମାନେ କ୍ରୀତଦାସ ଆଉ ସେ ହେଉଛନ୍ତି ମାଲିକ। ଆମେ ମାନେ ହରିଜନ, ସେ ହେଉଛନ୍ତି ଖଣ୍ଡାୟତ। ଆଉ ମୁଁ ତମ ମାନଙ୍କ ସହିତ ଯଦି ମୁଁ ସମ୍ପର୍କ ନ କାଟେ, ସେ ତାହେଲେ ଆମ ବିବାହକୁ ସ୍ୱୀକୃତି ଦେବେନି। ତା ଛଡ଼ା ସ୍ୱାତୀକୁ ନ ପାଇଲେ ମୁଁ ବଞ୍ଚି ପାରିବିନି।
ସେମିତି କୁହନି।
ଆଜିଠାରୁ ତମ ସହିତ ସବୁ ସମ୍ପର୍କ କାଟିଲି। ତମେ ମାନେ ମୋ ପାଇଁ ମରିଯାଇଛ, ମୁଁ ବି ତମ ମାନଙ୍କ ପାଇଁ ମରିଗଲି।
ଆଉ ପାଦେ ଆଗେଇଲେ ତୋ ଗୋଡ଼ ଦିଟା ବାଡ଼େଇ ବାଡ଼େଇ ଭାଙ୍ଗିଦେବି। ଆରେ ଏ ସାନୁ, ଆରେ ପାଟିରେ କହିଦେଲେ ସମ୍ପର୍କ ଭାଙ୍ଗିଯାଏ ନା ରେ? ଆରେ ଆମେ ପରା ଗୋଟାଏ ମା ପେଟରୁ ଜନ୍ମ ନେଇଛେ। ଆରେ ତୋ ରକ୍ତ ମୋ ରକ୍ତ ପରା ଗୋଟାଏ। ସେମିତି କହିଦେଲେ ସମ୍ପର୍କ ଭାଙ୍ଗିଯାଏ ନା ରେ? ଆରେ ଭାଙ୍ଗିଯିବାର ଖାଲି ସିନା ବାହାନା କରିବୁ, ହେଲେ କେହି କାହାକୁ ଆମେ ଭୁଲି ପାରିବାନି ରେ, ଭୁଲି ପାରିବାନି।
ମୁଁ ତତେ ସିନା ମୋ ଛାତିରୁ କ୍ଷୀର ଦେଇନି, ହେଲେ ମମତା ଦେବାର ତ କେବେ କୌଣସି ଦିନ ମୁଁ ଊଣା କରିନି। ତାହେଲେ କାହିଁକି ଯଶୋଦା ମାଟା ଆଖିରେ ଲୁହ ଦେଲ? କି ପାପ କରିଥିଲି ମୁଁ? କି ପାପ କରିଥିଲି କୁହ ସାନ? କି ପାପ?
ଢୋଲୁଆ ହେଇଗଲା, ଢୋଲିଆ। ମୁଁ ପାଠ ପଢାରେ ଡୋରି ବାନ୍ଧି ମୁଁ ସେ ମର୍ଦରାଜ ପରିବାରରେ ମୁଣ୍ଡ ବିକିଦେଲି। ଏ ଭାଇ, ଆରେ ତା ଫଳଟା କଣ ଏଇଆ?
ଏତେ ଆଶା କରିଥିଲି ଭାଇଟା ମୋର ଡାକ୍ତର ହେବ, ଏ ଚାରିଖଣ୍ଡ ଗାଁରେ ମୋର ଖାତିରି ହବ। ହେଲେ ସମସ୍ତେ କହିବେ, ଏଇ ଦେଖରେ ବିଲୁଆ ନାୟକଟା ଢୋଲ ବଜେଇ ବଜେଇ ତା ଭାଇକୁ ଡାକ୍ତର କରିଛି।
ଆମ ଘରଟା ଡାକ୍ତରଖାନା ହେଇଯିବ। ସକାଳ ସନ୍ଧ୍ୟାରେ ଲୋକମାନଙ୍କର ଭିଡ଼ ଲାଗିବ, ଆଉ ମୁଁ ମୋ ଡାକ୍ତର ଭାଇ ସହ ରହି ରୋଗୀ ସେବା କରିବି।
ଦାଣ୍ଡ ପିଣ୍ଡାରେ ଚଉକି ପକେଇ ମୁଁ ବସିବି। ପ୍ରଥମେ ଯିଏ ଆସିବ ଡାକ୍ତରର ବଡ ଭାଇ କହି ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା।
ପକ୍ଷୀଟାର ଦେହରେ ପର ଲାଗିଗଲା ପରେ ସେ ଗୋଟା କାଠିର ବସା ମା ଜଣେ ପୋକ ଯୋଗାଡ଼ କରୁଥିବାର ଥଣ୍ଟଟାକୁ ବୋଲି ଖୋଲା ଆକାଶରେ ଉଡ଼ିଗଲା।
ସତ କହୁଥିଲ ସାରିଆ, ଆଲୋ ଗଛଟାର ଯଦି ଡେଣା ଥାନ୍ତା ସେ ପ୍ରଥମେ ସେ ପକ୍ଷୀମାନଙ୍କୁ ଆଣିବାକୁ ଯାଇଥାନ୍ତା, ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ସେ ବସାକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ।
ତାହେଲେ ମୋ ଧନଟା କଣ ଫେରିବନି? ଫେରିବନି ମୋ ଧନ ମୋ ପାଖକୁ।
କେମିତି ଫେରିବ ସେ? ସେ ପରା ବସା ଭାଙ୍ଗି ଉଡ଼ି ଯାଇଛି।
ପକ୍ଷୀଟା ଯଦି ଚାଲିଗଲା ଯାଉ, ତା କଥା ମନ ପକାଇ କାନ୍ଦିଲେ ଏ ହୃଦୟକୁ ଯନ୍ତ୍ରଣା ହେବ ସିନା, ହେଲେ ସେ ପକ୍ଷୀଟା ଆଉ ଫେରିବନି ଲୋ ଭାଇ।
ଏ ଭାଇ, ମୁଁ ବି କେତେ ଖୁସି ହେଇଥିଲି। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ମୋ ତିନି ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଥାନ୍ତି। ହେଲେ ମୋର ସବୁ ଖୁସି ପାଣି ଫାଟିଗଲା ଲୋ ଭାଇ।
ଏ ସୋନି,
ଭାଇ,
ଆଲୋ ଜଣେ ସିନା ଚାଲିଗଲା, ଆଲୋ ଦେଖିଲୁ ଆମେ ପୁରା ଦି ଜଣ ତୋ ପାଖରେ ଦି ଭାଇ ଠିଆ ହେଇଛୁ, ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧି ଖୁସି ହବୁନି ଲୋ?
ଏ ସୋନି, ସିନା ଚାଲିଗଲା, ହେଲେ ଦେଖିବୁ ଆଲୋ, ଯୋଉଦିନ ସେ ମୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଏ ଘରକୁ ଦୌଡ଼ି ଆସିବ, ହେଲେ ଆଜି ସେ ସବୁ ସମ୍ପର୍କ ତୁଟେଇ ଚାଲିଗଲା। ଯାଉ ଯାଉ ସେ, ତା ପାଇଁ ମୁଁ ଆଉ କାନ୍ଦିବିନି। ହେଲେ ସ୍ନେହ କାଙ୍ଗାଳ ଭାଇଟା ନିଜେ ମନକୁ ମନ ବୁଝେଇ ଦବ। କେବଳ ଏତିକି ସେ ଉପର ବାଲାକୁ କହିବ, ଏ ଦୈବ, କେତେ ଦୁଃଖ ଦେବୁ କହ ଦୈବ।
କାନ୍ଦିବାକୁ ଇଚ୍ଛା କରି କେହି ଦୁନିଆରେ ହସି ପାରେ।
କାନ୍ଦିବାକୁ
ଇଚ୍ଛା କରି କେହି ଦୁନିଆରେ ହସି ପାରେ।
ହସୁଛି ବୋଲି
କହୁଛି ଦୁନିଆ
ଭଲ
ଆସୁଛି ବୋଲି କହୁଛି ଦୁନିଆ
ଭଲ
କେହି ନାହିଁ। କେତେ ଦୁଃଖ ଦବୁ କେତେ ଦୁଃଖ
କେତେ ଦୁଃଖ
ଦବୁ
କହ
କେତେ ଦୁଃଖ
ଦଇବ।